ଗରିବ ଆଦିବାସୀ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିବା ପରେ ମୂଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ପାଇବେ ଆର୍ଥିକ ସହାୟତା। ଏହି ଯୋଜନାରେ ଆଜି ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ମୋହନା ବ୍ଲକ ବଡ଼ଖଣି ଗ୍ରାମର +3 ଦ୍ୱିତୀୟ ବର୍ଷ ଛାତ୍ରୀ ତାରା ମଲ୍ଲିକଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମୂଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ତାରାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ଯାହା ତାଙ୍କ ସ୍ୱପ୍ନ ପୂରଣ କରିବାକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ତାରା ମଲ୍ଲିକ। ଏ ଯୋଜନାରେ ତାରାଙ୍କ ଭଳି ଅନେକ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକ୍ତରୀ, ଇଞ୍ଜିନିୟରିଂ ଓ ବିଭିନ୍ନ ବିଭାଗରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମଲ୍ଲିକକୁ ମୋହନା ବଡ଼ଖଣିର ମୋହନାରୁ ସେ ଆସିଛନ୍ତି, ତାଙ୍କୁ ଆମେ ପ୍ରଦାନ କରୁଛୁ 50,000 ଟଙ୍କା। ଏବେ ସେ ହିଲଟପ୍ ଡିଗ୍ରୀ କଲେଜର ପାଠ ପଢ଼ୁଛନ୍ତି, ହିଷ୍ଟ୍ରି ଅନର୍ସ, ଇତିହାସ ଅନର୍ସରେ ପାଠ ପଢ଼ୁଛନ୍ତି। ତେଣୁ ତାଙ୍କର ବିଭିନ୍ନ ସମୟରେ ସେ ମାନେ ଅର୍ଥନୈତିକ ଦୃଷ୍ଟିରୁ ତାଙ୍କର ପରିବାରର ସେମିତି କିଛି ସପୋର୍ଟ ସେ ପାଉନାହାନ୍ତି, ନିଜେ କଠୋର ପରିଶ୍ରମ କରି ପଢ଼ୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ସହାୟ ରାଶିଟି ପାଉଛନ୍ତି ସେ ମୂଖ୍ୟମନ୍ତ୍ରୀ ମେଧା ବୃତ୍ତି ଯୋଜନାରୁ, ତାଙ୍କ ପାଇଁ ଯଥେଷ୍ଟ ସହାୟ ହେବ ଏବଂ ସେ ଆହୁରି ମଧ୍ୟ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଭବିଷ୍ୟତରେ କିଛି ଭଲ କାର୍ଯ୍ୟ କରିବେ, ପାଠ ପଢ଼ି ଗୋଟେ ଭଲ ନାଗରିକ ହେବେ କିମ୍ବା ତାଙ୍କର ଯାହା ଯେଉଁ ସ୍ୱପ୍ନ ସେ ରଖିଛନ୍ତି ତାକୁ ସେ ସାକାର କରିବେ। ଆମେ ଆଉ ଜଣକୁ ଆଇଡେଣ୍ଟିଫାଏ କରାହେଇଛି, ତାଙ୍କୁ ମଧ୍ୟ ପ୍ରଦାନ କରିବୁ। ସେ ବର୍ତ୍ତମାନ ମେଡ଼ିକାଲ ପଢ଼ୁଛନ୍ତି, କୋଚିଂ।
ଯେତେବେଳେ ମୋର ପରିବାରର ଅସହାୟତା ବହୁତ, ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, ତ ସେତେବେଳେ ମୁଁ ଆଉ ମିଡ଼ିଆରେ କହିଥିଲି କି ଆଉ ମୋର ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି, ତ ମୋ ପାଇଁ କ'ଣ ବି ଗୋଟେ ସୁବିଧା କରାଗଲେ ଆଉ ମୁଁ ଟିକେ ଆଗକୁ ବଢ଼ିପାରେ ବୋଲି କହିଥିଲି। ତ ସେଥିପାଇଁ ଆଉ ପ୍ରଶାସନିକ ଭାବରେ ଆମମାନଙ୍କର କଲେକ୍ଟର ଅଫିସର DW madam ଆଉ ସତ୍ୟ କୁମାର ଗୌଡ଼ ସାର୍, ତା ସହିତ ଅନ୍ୟାନ୍ୟ ସାର୍ମାନେ ମଧ୍ୟ ତାଙ୍କ ସହିତ ସପୋର୍ଟିଂ ହୋଇ ଆଉ ମୋର ଆର୍ଥିକ ସହାୟତାକୁ ସେମାନେ ଆଉ ସୁବିଧା କରିବା ନିମନ୍ତେ ସେମାନେ ମୋତେ 50,000 ଟଙ୍କା ଆଉ ପ୍ରଦାନ କରିଛନ୍ତି। ଏମ୍ ଅଛି କି ଆଉ ଆଗକୁ ଭଲ ପାଠ ପଢ଼ି ଆଉ ଲେକ୍ଚର ହେବା ପାଇଁ।
କେତେ ଖୁସି ଅଛନ୍ତି?